ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆପଣଙ୍କୁ ଅନ୍ତର୍ବ୍ରତର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ହେଉଛି ଅନ୍ତର୍ବ୍ରତ। ଆପଣମାନେ ଏ ଓଷା କରନ୍ତି କାହିଁ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ବୋଉର ଦେହ ତ ବହୁତ ଖରାପ ହେଇଯାଇଛି, ତାକୁ ଜ୍ୱର ଏବେ ହେଇଯାଇଛି। ଓଷା କେମିତି କରିବ କେଜାଣି, କିନ୍ତୁ ବଟ୍ ଜ୍ୱର ଅଛି, ଓଷା ତ କରିବାକୁ ପଡ଼ିବ, କାରଣ କେହି ଆଉ ଉପାସ ରହିବେନି। କାରଣ ଏକବାର ଜଣେ ଯିଏ କରିଥିବ ଓଷା ଏଥିରେ ସେ କରିବ। ଏକବାର ମାନେ ଯିଏ ଅରୁଆ ଅନ୍ନ ପୁରା କରିଥିବ, ସେଥିପାଇଁ ମୁଁ କହୁଛି। ତାପରେ ମୁଁ ସକାଳୁ ଉଠି ମ୍ୟାଗି ଆଉ ରୁଟି କରିକି ଖାଇ ଦେଇଥିଲି। ବୋଉକୁ ତ ଜ୍ୱର, ସେଥିପାଇଁ ସେ କିଛି ଖାଇବନି ବି, ମୁଁ ଓଷା ହେଇନି। ତାପରେ ମୁଁ ମୋ କାମ ପାଇଁ ଚାଲିଲି। ବୋଉର ଦେହ ଖରାପ ହେତୁ ମୋତେ ସବୁ କାମ କରିବାକୁ ପଡ଼ିବ। ମୁଁ ମୋର ଗଲି ଖଟୁଳି ଦେବା ପାଇଁ। ଭାଉଜ ତାଙ୍କର ଏପଟରେ ସବୁ ଝୋଟି ପକାଇ ଦେଇଥିଲେ ଘର ସାରା, କାରଣ ଓଷା ସାଧାରଣତଃ ଓଡ଼ିଆ ଘରରେ ତ ଝୋଟିଟା ନିହାତି ଆବଶ୍ୟକ ଯେକୌଣସି ପର୍ବପର୍ବାଣୀରେ। ତାପରେ ମୁଁ ଖଟୁଳି ଦେବା ଚାଲିଲି। ବେଲେ ପାଣି ନେଇଯାଇଥିଲି, ଛାତ ଉପରେ ଧୋଇକି ଟିକେ ଶୁଖେଇଦେବି, ସେଥିପାଇଁ ଛାତ ଉପରକୁ ନେଇ ପଳେଇଥିଲି। ଖଟୁଳିଟାକୁ ଟିକେ ଭଲ ଭାବରେ ସଫା କରିଦେଇଥିଲି। ଯଦି ଭିଡ଼ିଓଟି ଭଲ ଲାଗୁଥିବ, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଭିଡ଼ିଓଟି ସ୍କିପ୍ କରିବେନି, ପୁରା ଭଲ ଭାବରେ ଟିକେ ଦେଖନ୍ତୁ। ଆଉ ମୁଁ ବହୁତ ଛୋଟକାଟ ଗାଁରୁ ଟିକେ ବିଲଙ୍ଗସ୍ କରେ। ଆପଣମାନେ ପ୍ଲିଜ୍ ମୁଁ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲଟିକୁ। ଆଉ ମୋର ଆଜିକାର ସାଉଣ୍ଡ ବ୍ୟାକଗ୍ରାଉଣ୍ଡ ପାଇଁ ଆପଣମାନଙ୍କୁ ମୁଁ କ୍ଷମା ମାଗୁଛି, କାରଣ ଗାଁରେ ଟିକେ ପର୍ବ ଏବେ ଚାଲିଛି, ସେଥିପାଇଁ ମାଇକ୍ଟା ବାଜୁଛି। ମୁଁ ତ ଆଉ ଅଡ଼ିଓ ସୁଟ୍ କରିପାରିଲିନି, ସେଥିପାଇଁ ଟିକେ ବ୍ୟାକଗ୍ରାଉଣ୍ଡରେ ଟିକେ ଆପଣଙ୍କୁ ସାଉଣ୍ଡ ଶୁଭିପାରେ। ସେଥିପାଇଁ ଆପଣମାନଙ୍କୁ ମୁଁ କ୍ଷମା ମାଗିଦେଉଛି ଭିଡ଼ିଓ ମାଧ୍ୟମରେ। ଗୋଟେ ସାନ ଭଉଣୀ, କାହାର ସାନ ଝିଅ ଭାବି ମୋତେ କ୍ଷମା କରିଦେବେ। ତାପରେ ଏଠି ଭାଉଜ ଭଲ ଭାବରେ ଝୋଟି ପକାଇ ଦେଇଥିଲେ। ମୁଁ ଟିକେ ଦେଖିଦେଲି। ମୁଁ ଦେଖି ମୁଁ ବି ଏମିତି ଦିନେ ଟ୍ରାଏ କରିବି ପକାଇବା ପାଇଁ। ମୁଁ ତ ଏପର୍ଯ୍ୟନ୍ତ ପକାଇ ପାରୁନି ଭଲ ଭାବରେ। ଶାଶୁ ଘରେ ଶାଶୁ ପକାଇ ଦେଉଛନ୍ତି, ମୋତେ ଆସେ ନାହିଁ ଭଲ ଭାବରେ ଝୋଟି ପକା। ତାପରେ ଏପଟେ ଚାଲନ୍ତୁ, ରୁଟି ମାନେ ପୁରୀ ବେଲା ହେଲା, ଷ୍ଟାର୍ଟ ହେଇଗଲାଣି ପୁରୀ ଛଙ୍କା ହେବା ପାଇଁ, କାରଣ ପୁରୀ ବି ଭୋଗ ହୁଏ। ପୁରୀ ଏପଟରେ ମାମା ତାଙ୍କର ଅଟା ସବୁ ଚକୁଡ଼ି ରେଡ଼ି କରିଦେଇଥିଲେ। ସାନ ମାଆଙ୍କ ଘରେ ଅଟା ଚକଟା ହେଉଛି, ମାନେ ବେଙ୍ଗ ବୋଉଙ୍କ ଘରେ। ସେଇଠି ବେଲିକି ସାନ ମା ତାଙ୍କର ଛାଙ୍କିଦେଲେ। ବୋଉ ତାଙ୍କ ଭିତରେ ନନା ପଳେଇ ଆସିଥିଲେ, ପୂଜାରେ ବସିଗଲା ବୋଉ। ବ୍ରାହ୍ମଣ ନନାଙ୍କର ପୂଜା ଆରମ୍ଭ କରିଦେଇଥିଲେ। ବର୍ଷା ତ ତାର ପୁରା ଲଗାତାର ଲାଗି ରହିଥିଲା, ବର୍ଷା ବି ଆରମ୍ଭ ହେଇଥିଲା। ବୋଉର ପୂଜା ସରିଗଲା। ଏପଟେ ଦେଖନ୍ତୁ, ମୁଁ ବି ଟିକେ ଠାକୁର ମାର ସେଠି ଜୁହାର ହେଇକି ଆସିଥିଲି। ପୂଜା ତାଙ୍କ ନନା ତାଙ୍କର ବହି ପଢ଼ିକି ପୂଜା କରେ, ମୁଁ ସେଠି ଟିକେ ଜୁହାର ହେଇପଡ଼ିଲି। ଜୁହାର ହେଇପଡ଼ି ପଳେଇ ଆସିଲି। ବୋଉ ପାଇଁ ଟିକେ ଗରମ ଗରମ ଚା କରିଦେଇଥିଲି। ସେ ଚା ଆଉ ତା ସହିତ କିଛି ରୁଟି ଖାଇ ଦେଇଥିଲା। ମୁଁ ମଧ୍ୟ ଭାତ ଆଉ ମଟର ତରକାରୀ କରିଥିଲି, ଖାଇବା ପାଇଁ ଖାଇଦେଇଥିଲି। ଏଠି ଦେଖନ୍ତୁ, ଆମ ଗୁଗୁଲ କେମିତି ରଙ୍ଗ ନେଉଛି। ଆଜି ଓଷା ବୋଲି ଭାଉଜ ସମସ୍ତଙ୍କୁ ଅଳତା ଲଗେଇ ଦେଉଥିଲେ। ଗୁଗୁଲ ଦେଖନ୍ତୁ, ସେ ଗୋଟେ ପୁଅ ଛୁଆଟା ହେଇଛି ଯେ ଛୋଟ ଛୁଆଙ୍କର ଏଇଟା ଗୋଟେ ସଉକ ଥାଏ ଲଗାଇବା ପାଇଁ, ପୁଅ ହୁଅନ୍ତୁ ଝିଅ ହୁଅନ୍ତୁ, କାରଣ ସେମାନେ ଫରକ ଏପର୍ଯ୍ୟନ୍ତ କିଛି ଜାଣିନାହାନ୍ତି। ପୁଅମାନେ ବି ସେମାନେ ଲଗାଇବା ପାଇଁ ରାଜି। ଏଠି ଦେଖନ୍ତୁ, ଭୋଗ ଗାଁରେ ବାଣ୍ଟିବା ପାଇଁ ପ୍ରସ୍ତୁତ ହେଲାଣି। ଚୁଚୁ ତାର ସବୁ ଭାଗ କରିଦେଉଛି, ଗାଁରେ କାହା କାହା ଘରକୁ ଭୋଗ ଯିବ। ଛୋଟ ଛୁଆମାନେ ଦେଖନ୍ତୁ କେମିତି ଆସି ହେଉଛନ୍ତି ଖାଇବା ପାଇଁ। ତାଙ୍କୁ ମଧ୍ୟ ଗୋଟେ ଗୋଟେ ଦିଆହେଇଥିଲା। ବୋଉ ତାର ପଞ୍ଚା ଅମୃତ କାଟିବ ବୋଲି ପନିକି ଧରି ବସିଗଲା। ନଡ଼ିଆ କଦଳୀ ସବୁ କଟାଯିବ, ସେଉ ଅଙ୍ଗୁର ସବୁ ଭିନ୍ନ ପ୍ରକାର ଫଳ ସବୁ କଟାଯିବ, କଟାକି କରାଯିବ। ଭାଗ ମଧ୍ୟ ସମସ୍ତଙ୍କର ହେଇଗଲା। ଗାଁରେ କାହା କାହା ଘରକୁ ଭୋଗ ଯିବ। ଲୀଲା ଦେଇ ଆଉ ମାମା ତାଙ୍କର ନେଇ ବାଣ୍ଟି ଆସିଥିଲେ। ଏଇଟା ଆମର ଖସା ଲଡ଼ୁ, ଯେଉଁଟା ଘରେ ବନେଇ ନଥିଲେ, ବଜାରରୁ କିଣି ଆଣିଥିଲେ ଅଳ୍ପ କିଛି। ସାନ ତାର ସେଆକୁ ସମସ୍ତଙ୍କୁ ଚାରି ଚାରିଟା ଦେଇଦେଲା ଖାଇବା ପାଇଁ। ତାଙ୍କର ମିଟିଂ ଚାଲିଲା। ସ୍ତ୍ରୀ ଲୋକମାନେ ତାଙ୍କର ତ ନିହାତି ମିଟିଂ ଚାଲିଥିବ। ଏଠି ମିଟିଂ ଚାଲିଛି ତାଙ୍କର ପୁରା ଗୋଟେ ଅଲଗା ପ୍ରକାରର। ମୁଁ ତ କିଛି ତାଙ୍କ ମିଟିଂରେ ବୁଝିପାରିଲିନି। ସେ ଯାହା କଥା ହେଉଥିଲେ, ମୁଁ ଖାଲି ଜଷ୍ଟ ଟିକେ ଭିଡ଼ିଓ ସୁଟ୍ କରିଦେଇଥିଲି ତାଙ୍କର। ସେମାନେ ଜାଣି ବି ନାହାନ୍ତି ମୁଁ ଭିଡ଼ିଓ ସୁଟ୍ କରିଛି। ରାତିର ଖାଇବାରେ ମଟର ତରକାରୀ ହେଇଥିଲା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ସବସ୍କ୍ରାଇବ୍ କରିବେ।